Hello everyone, welcome to Pyramid Classes. Hopefully ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ ଏବଂ ଆପଣଙ୍କ ପ୍ରିପାରେସନ୍ ମଧ୍ୟ ବହୁତ ବଢ଼ିଆ ଚାଲିଥିବ। ଯେମିତିକି ଆପଣ ଜାଣିଛନ୍ତି, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ପିରାମିଡ୍ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଏସଓ ୟୁଟ୍ୟୁବ୍ ସିରିଜ୍ ଚାଲିଛି ଏବଂ ପ୍ରତ୍ୟେକ ବୁଧବାର ସନ୍ଧ୍ୟା 7ଟାରେ ଆମର ରିଜନିଂର ସେସନ୍ ରହେ। ଆଜି ମଧ୍ୟ ବୁଧବାର ଏବଂ ସମୟ ସନ୍ଧ୍ୟା 7ଟା। ସୋ ମୁଁ ଆପଣଙ୍କ ସାମ୍ନାରେ ଅଛି। ଆଜି ରିଜନିଂର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଟପିକ୍ ଅଛି ଆମର ଆନାଲୋଜି। ଡେ 7ରେ ଆମେ ଡିସ୍କସନ୍ କରିବା ଆନାଲୋଜିର କୋଶ୍ଚିନ୍। ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମେ ଦେଖୁଛନ୍ତି, ତ ପ୍ରିଭିୟସ୍ ଇୟର୍ ପେପରରେ 2 ମାର୍କ କୋଶ୍ଚିନ୍, ମତଲବ କି ଦୁଇଟି କୋଶ୍ଚିନ୍ ଆସିଥିଲା ଆନାଲୋଜିରୁ। ସୋ ସେସନ୍ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ ରହିବ ଏବଂ ଏଇ ଯେଉଁ 20 କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ଆଜିର କ୍ଲାସ୍ରେ, ଆପଣ ମୋତେ କମେଣ୍ଟରେ କହିବେ ଯେ 20 ମାର୍କରୁ ଆପଣ କେତେ ମାର୍କ ସିକ୍ୟୋର କଲେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍, ଡେରି କରିବା ନାହିଁ। ସୋ ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଏସବୁକୁ ଟାର୍ଗେଟ୍ କରିଛନ୍ତି, କେବଳ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ହେବ ନାହିଁ। ଏଥିପାଇଁ ସ୍ପେଶାଲ ଗାଇଡ଼ାନ୍ସ ଦରକାର, ସ୍ପେଶାଲ କ୍ଲାସ୍ ମଧ୍ୟ ଆପଣଙ୍କ ପାଇଁ ଯେଉଁ ରଖାଯାଇଛି ତାର ଫାଇଦା ନେବା ଦରକାର। ସୋ ଯଦି ଆପଣ ଏସବୁ ଟାର୍ଗେଟ୍ କରିଛନ୍ତି, ଦେନ୍ ମୁଁ ଆପଣଙ୍କୁ କହିବି ଯେ ଆପଣ ଏସଓ ଟାର୍ଗେଟ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ। ଠିକ୍ ଅଛି, ସୋ ଏସଓ ଟାର୍ଗେଟ୍ ବ୍ୟାଚ୍ରେ ଯଦି ଆପଣ ଜଏନ୍ ହେବେ, ଦେନ୍ ଏବେ ଏଠି 50% ଅଫ୍ ଅଛି, ଆପଣ ଏହାର ଫାଇଦା ମଧ୍ୟ ନେଇପାରିବେ। ଦେଖନ୍ତୁ, କ୍ଲାସ୍ର ଫିସ୍ ଥିଲା 3000, 3500। ଠିକ୍ ଅଛି, ସୋ 50% ଡିସକାଉଣ୍ଟ ପରେ ଇଏ 1750 ଟଙ୍କା ହେଇଯାଇଛି ଏହାର ପ୍ରାଇସ୍। ଏବଂ 1750 ଟଙ୍କାରେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ? 200ରୁ ଅଧିକ ଲାଇଭ୍ କ୍ଲାସେସ୍ ମିଳିବ, ରେକର୍ଡ଼େଡ଼ କ୍ଲାସେସ୍ ମଧ୍ୟ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିବ, PDFs ମିଳିବ, ଠିକ୍ ଅଛି, ଆଣ୍ଡ 10 ଫୁଲ୍ ମକ୍ ଟେଷ୍ଟ ମିଳିବ, ଯିଏକି ଆପଣଙ୍କ, ଠିକ୍ ଅଛି, ଯିଏକି ଆପଣ ଏକ୍ଜାମ୍ ପ୍ରାକ୍ଟିସ୍, ମତଲବ ଆପଣଙ୍କ ସ୍ପିଡ୍ ବୁଷ୍ଟ କରିବ। ଠିକ୍ ଅଛି, ଏ ମକ୍ ଟେଷ୍ଟ ଏବଂ ସ୍ପେଶାଲ କ୍ଲାସ୍ ରଖାଯାଇଛି ମ୍ୟାଥ୍, ଇଂଲିଶ, ଓଡ଼ିଆର, ଯେଉଁଥିରେ କି ଆପଣଙ୍କୁ ସ୍ପେଶାଲ ବହୁତ ହି ପ୍ରାଧାନ୍ୟ ଦିଆଯାଇଛି ଏ କ୍ଲାସ୍କୁ ଏବଂ 10,000ରୁ ଅଧିକ କୋଶ୍ଚିନ୍ ଆପଣଙ୍କୁ ପ୍ରାକ୍ଟିସ୍ କରାଯିବ। ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେବାର ଅଛି। ଆପଣ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଅଛି, ନମ୍ବରରେ କଲ୍ କରି ଏବେ ଆପଣଙ୍କ ସିଟ୍ ବୁକ୍ କରିପାରିବେ। ଏବଂ ଯଦି ଆପଣ ଟେଷ୍ଟ ସିରିଜ୍ ନେବାକୁ ଚାହୁଁଛନ୍ତି, 149 ରୁପିଜ୍ରେ ଆପଣଙ୍କୁ ଟେଷ୍ଟ ସିରିଜ୍ ମଧ୍ୟ ମିଳିପାରିବ। ଠିକ୍ ଅଛି, ସୋ ଡେରି କରିବାନି, ଏବେ ଯିବା କୋଶ୍ଚିନ୍କୁ। ଫାର୍ଷ୍ଟ କୋଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ତ ଟ୍ରାଏ କରନ୍ତୁ ୟାକୁ ସଲ୍ଭ କରିବା ପାଇଁ। ଠିକ୍ ଅଛି, ଆସାନ କୋଶ୍ଚିନ୍ ଅଛି। ଦେଖନ୍ତୁ, ଆନାଲୋଜିରେ ଆପଣଙ୍କୁ ନମ୍ବର ଆନାଲୋଜି ପଚାରିପାରେ, ଲେଟର ଆନାଲୋଜି ପଚାରିପାରେ ଏବଂ ଜିଏସ୍ ସେକ୍ସନରୁ ଆପଣଙ୍କୁ ବି ମଧ୍ୟ କୋଶ୍ଚିନ୍ ଆସିପାରେ, ଯେମିତିକି ଏଇ କୋଶ୍ଚିନ୍ ଅଛି। ଠିକ୍ ଅଛି, ସୋ ଦେଖନ୍ତୁ, ଏଠି ଯେଉଁ ଫାଷ୍ଟ ଅଛି ପିକକ୍, ଇଏ ଇଣ୍ଡିଆ। ଠିକ୍ ଅଛି, ପିକକ୍କୁ ରିଲେଟ୍ କରାହେଇଛି କାହା ସହିତ? ଇଣ୍ଡିଆନ। ମତଲବ କି ଆପଣ ଜାଣିଛନ୍ତି, ଏ ଯେଉଁ ପିକକ୍ ଅଛି, ଇଏ ହେଉଛି କ'ଣ ନା ନ୍ୟାସନାଲ୍ ବାର୍ଡ଼। ଠିକ୍ ଅଛି, ନ୍ୟାସନାଲ୍ ବାର୍ଡ଼ ଅଫ୍ ଇଣ୍ଡିଆ। ସେହିପରି ବିୟର, ଠିକ୍ ଅଛି, ବିୟର ଯେଉଁ ଅଛି, ଇଏ କାହାର ନ୍ୟାସନାଲ୍ ଆନିମଲ୍? ଠିକ୍ ଅଛି, ଇଏ କାହାର national animal? Do fast guys, do fast. ବହୁତ ବଢ଼ିଆ। ଯେଉଁମାନେ ବି ଅପସନ୍ ନମ୍ବର ସି କହୁଛନ୍ତି, ଠିକ୍ ଅଛି, ସି କହୁଛନ୍ତି, ମତଲବ କି ରୁଷିଆ କହୁଛନ୍ତି, ସେଇମାନେ ଆବସୋଲ୍ୟୁଟଲି କରେକ୍ଟ। ବହୁତ ବଢ଼ିଆ। ଠିକ୍ ଅଛି, ତ ପ୍ରଥମ କୋଶ୍ଚିନ୍ କରେକ୍ଟ ଯେଉଁମାନେ ଷ୍ଟାର୍ଟ କରିଛନ୍ତି, ବହୁତ ବଢ଼ିଆ। ତ ନେକ୍ସଟ କୋଶ୍ଚିନ୍ ମଧ୍ୟ ଚେଷ୍ଟା କରନ୍ତୁ, ଟ୍ରାଏ କରନ୍ତୁ ୟାକୁ ଠିକ୍ କରିବା ପାଇଁ। ଏବଂ ଯେଉଁମାନେ ଫାର୍ଷ୍ଟ କୋଶ୍ଚିନ୍ରେ ଭୁଲ ଭାବିଥିଲେ ବା ଭୁଲ କରିଛନ୍ତି, ଚେଷ୍ଟା କରନ୍ତୁ ସେକେଣ୍ଡ କୋଶ୍ଚିନ୍ରେ ଆପଣଙ୍କ ଆନ୍ସର୍ ଠିକ୍ କରିବା ପାଇଁ। ଠିକ୍ ଅଛି, ସୋ ବାକି ଯେଉଁ 19 କୋଶ୍ଚିନ୍ ରହିଲା, ଚେଷ୍ଟା କରିବେ ଏ 19 କୋଶ୍ଚିନ୍ରୁ 19 କୋଶ୍ଚିନ୍କୁ ଠିକ୍ କରିବା ପାଇଁ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଇଏ ମଧ୍ୟ ଆସାନ କୋଶ୍ଚିନ୍ ଅଛି। ଠିକ୍ ଅଛି, ଇଏ ମଧ୍ୟ ଆସାନ କୋଶ୍ଚିନ୍ ଆପଣଙ୍କ ପାଖରେ ଅଛି, 2 ନମ୍ବରର କୋଶ୍ଚିନ୍। ଠିକ୍ ଅଛି, so do fast guys, do fast, do fast. Do fast guys. ଦେଖନ୍ତୁ, ଆପଣଙ୍କ ପାଖରେ କ'ଣ ଅଛି ନା ରାମାନୁଜ। ରାମାନୁଜ ମ୍ୟାଥମେଟିସିଆନ୍, ଦେନ୍ ସୁଶ୍ରୁତ, ଇଏ କାହା ସହିତ ରିଲେଟେଡ୍? ଠିକ୍ ଅଛି, ଇଏ କାହା ସହିତ ରିଲେଟେଡ୍? Do first. ଇଏ ହେଉଛନ୍ତି ଫିଜିକ୍ସିଆନ୍। ସୋ ଅପସନ୍ ନମ୍ବର ସି ଯେଉଁମାନେ ବି କହୁଛନ୍ତି, ବହୁତ ବଢ଼ିଆ, ସି ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଠିକ୍ ଅଛି, 3 ନମ୍ବରର କୋଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। Do first. 42, 20, ଠିକ୍ ଅଛି, ଆଣ୍ଡ 64, ଦେନ୍ ନେକ୍ସଟ କ'ଣ ହେବ? ଦେଖନ୍ତୁ, ଏଠି ଯେଉଁ ଫାର୍ଷ୍ଟ ନମ୍ବର ଅଛି 42, ୟାକୁ ରିଲେଟ୍ କରାଯାଇଛି 20 ସହିତ। ତ ଆମକୁ ଏଠି କ'ଣ କରିବାର ଅଛି ନା 40 ଏବଂ 20 ଭିତରେ କ'ଣ ରିଲେସନ୍ ଅଛି, କ'ଣ ଲଜିକ୍, କେଉଁ ଲଜିକ୍ରେ ୟାକୁ କରାଯାଇଛି, ତ ୟାକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଦେନ୍ ସେଇ ସେମ୍ ଲଜିକ୍ 64 ସହିତ କ'ଣ ହେବ, ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଠିକ୍ ଅଛି, ସୋ do first. ଦେଖନ୍ତୁ, ଏ ଯେଉଁ 42 ଅଛି, ଦେଖନ୍ତୁ, ମୁଁ କ'ଣ ଏଇଠି ଲେଖିପାରିବି। ଠିକ୍ ଅଛି, ଗୋଟେ ସେକେଣ୍ଡ। ଦେଖନ୍ତୁ, ଏ ଯେଉଁ 20 ଥିଲା, ଠିକ୍ ଅଛି, 20, 42। ସୋ ମୁଁ ଏ 20କୁ ଯଦି ଏମିତି ଲେଖିପାରିବି, ଇଣ୍ଟୁ 2, ଠିକ୍ ଅଛି, ପ୍ଲସ୍ 2, ମତଲବ କି 20ରେ ମୁଁ କ'ଣ କଲି ନା 20ରେ 2 ମଲ୍ଟିପ୍ଲାଏ କଲି, ଦେନ୍ 2 ଆଡ଼୍ କରିଦେଲି। ସୋ ରେଜଲ୍ଟ କେତେ ହେଇଗଲା ନା 42 ହେଇଗଲା।
ସିମିଲାରଲି ସେମିତି ଆମକୁ କ'ଣ କାହାର ଫାଇଣ୍ଡ ଆଉଟ୍ କରିବାର ଅଛି ନା 64, ଠିକ୍। ତ କାହା ଦ୍ୱାରା, କାହାର କେଉଁଥିରେ, କେଉଁ ନମ୍ବରରେ ଆମେ 2 ମଲ୍ଟିପ୍ଲାଏ କରି, ଠିକ୍ ଅଛି, ଆଣ୍ଡ 2 ଆଡ଼୍ କଲେ ଆମର 64 ହେଇଯିବ। ତ ଯଦି ଏକ୍ଜାକ୍ଟଲି ଆମେ 31ରେ 2 ମଲ୍ଟିପ୍ଲାଏ କରିବା ଏବଂ 2 ଆଡ଼୍ କରିଦେବା, ଦେନ୍ ରେଜଲ୍ଟ ଆମର କେତେ ହେଇଯିବ? 64 ହେଇଯିବ। That means 31 ହେଉଛି ଆମର କ'ଣ କରେକ୍ଟ ଆନ୍ସର୍। ସୋ 31 ଅଛି ଅପସନ୍ ନମ୍ବର ସିରେ। ଏଗେନ୍ ଅପସନ୍ ନମ୍ବର ସି ଯେଉଁମାନେ କହୁଛନ୍ତି, ବହୁତ ବଢ଼ିଆ, ବହୁତ ବଢ଼ିଆ, କରେକ୍ଟ ଅଛନ୍ତି ସମସ୍ତେ, ଠିକ୍ ଅଛି। ସୋ ତିନୋଟି କୋଶ୍ଚିନ୍ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲେଣି, ଠିକ୍ ଅଛି। ତିନିରେ କିଏ କେତେ ମାର୍କ ସିକ୍ୟୋର କଲେ କୁହନ୍ତୁ ଏବଂ ନେକ୍ସଟ ଆଗ କୋଶ୍ଚିନ୍କୁ, ନେକ୍ସଟ କୋଶ୍ଚିନ୍କୁ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ନେକ୍ସଟ କୋଶ୍ଚିନ୍ ମଧ୍ୟ ଟ୍ରାଏ କରନ୍ତୁ ସଲ୍ଭ କରିବାକୁ ଏବଂ ଏ ସେସନ୍ ସରିଲା ପରେ କମେଣ୍ଟ ସେକ୍ସନରେ ଆପଣ ଆପଣଙ୍କର ରେଜଲ୍ଟ କହିବେ, ମତଲବ କେତେ ମାର୍କ ଆପଣ ସିକ୍ୟୋର କଲେ ବୋଲି, ଠିକ୍ ଅଛି। Do first. ଏବେ ନେକ୍ସଟ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ। Do fast guys, do fast, do fast. Next question ଆପଣଙ୍କ ସାମ୍ନାରେ। Study is related to knowledge, in the same way work is related to, ଠିକ୍ ଅଛି। ଆସାନ କୋଶ୍ଚିନ୍ ଅଛି। ଦେଖନ୍ତୁ, ଏଠି କିଛି ବି ଲଜିକ୍ ନାହିଁ, ବାସ୍ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଲଗାନ୍ତୁ, ଆରାମସେ ଆପଣ କହିପାରିବେ। ଷ୍ଟଡିକୁ ରିଲେଟ୍ କରାହେଇଛି କାହା ସହିତ? ନଲେଜ ସହିତ। ସେମ୍ ୱେରେ ୱାର୍କକୁ ରିଲେଟ୍ କରାଯିବ କାହା ସହିତ? ଏଇ ଚାରି ଅପସନ୍ ଆପଣଙ୍କ ସାମ୍ନାରେ ଅଛି: experience, salary, training, employment. So କ'ଣ ହେବ ଆନ୍ସର୍? କ'ଣ ଭାବୁଛନ୍ତି ଆପଣ? 4 ନମ୍ବର କୋଶ୍ଚିନ୍ ଆନ୍ସର୍ ଏବେ, କୋଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଆପଣ କୁହନ୍ତୁ ଆନ୍ସର୍ କ'ଣ ହେବ? Do first guys, ଠିକ୍ ଅଛି। ସୋ ବିଲକୁଲ ଯେଉଁମାନେ ବି ଅପସନ୍ ନମ୍ବର ଏ ଏକ୍ସପେରିଏନ୍ସ କହୁଛନ୍ତି, ଏ ଅପସନ୍ ନମ୍ବର ଏ ପ୍ରିଫର କରୁଛନ୍ତି, ମୁଁ ସେଇମାନଙ୍କୁ ସହମତ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର୍। ଷ୍ଟଡି କରିବା ଦ୍ୱାରା, ପାଠ ପଢ଼ିବା ଦ୍ୱାରା ନଲେଜ ଗେନ୍ ହେଇଥାଏ। ସେମିତି ୱାର୍କ କରିବା ଦ୍ୱାରା ଆମର କ'ଣ ଗେନ୍ ହେଇଥାଏ ନା ଏକ୍ସପେରିଏନ୍ସ ଗେନ୍ ହେଇଥାଏ, ଠିକ୍ ଅଛି। ସୋ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ଏବେ ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 5 ଆପଣଙ୍କ ସାମ୍ନାରେ। କୋଶ୍ଚିନ୍ ନମ୍ବର 5 ଏବେ ଆପଣଙ୍କ ସାମ୍ନାରେ, ଠିକ୍ ଅଛି। 5 ନମ୍ବରର କୋଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। Do first, ଠିକ୍ ଅଛି। 56, 41, 94 dash, ଠିକ୍ ଅଛି। ସୋ 56 ଦେଖନ୍ତୁ, ଏଠି ଅଛି କ'ଣ? 56। 56କୁ ରିଲେଟ୍ କରାଯାଇଛି 41 ସହିତ। ସିମିଲାର 94 କାହା ସହିତ ରିଲେଟ୍ ହେବ, ଏ କଥା ଆପଣଙ୍କୁ ପଚରାଯାଇଛି। ଆପଣଙ୍କ ସାମ୍ନାରେ ଯେଉଁ ଅପସନ୍ ଅଛି 49, 53, 62 and 89, ଇଏ ଚାରି ଅପସନ୍ ଆପଣଙ୍କ ସାମ୍ନାରେ ଅଛି। Do fast guys, do fast. Question ବହୁତ ହି ଆସାନ ଅଛି, ଠିକ୍ ଅଛି। ବହୁତ ହି କମ୍ ଟାଇମ୍ରେ ଆପଣଙ୍କୁ ସଲ୍ଭ କରିବା ଦରକାର, ଇଏ ଚୁଟକିରେ, ଠିକ୍ ଅଛି। Do fast. Okay, so ଯେଉଁ 56 ଅଛି, ଠିକ୍ ଅଛି, ଏ ଯେଉଁ 56 ଅଛି, ମୁଁ ଆକୁ ଏପରି ଲେଖିପାରିବି, ଠିକ୍ ଅଛି। 56 ଯେଉଁ ଅଛି, ୟାକୁ ମୁଁ ଏମିତି ଲେଖିପାରିବି 5 ଇଣ୍ଟୁ 6, ସୋ ଇଏ ହେଇଗଲା 30 ଆଣ୍ଡ 5 ପ୍ଲସ୍ 6, ଠିକ୍ ଅଛି, 5 ପ୍ଲସ୍ 6 ଇଏ ହେଇଗଲା 11, ଠିକ୍ ଅଛି। ସୋ ଯଦି ଦୁଇଟାଙ୍କୁ ଆଡ଼୍ କରିଦେଉଛି ଦେନ୍ 41। ସୋ 56କୁ କୁହାଯାଇଥିଲା 41। ବୁଝିପାରିଲେ ଲଜିକ୍ କ'ଣ? ଆଣ୍ଡ ସେହିପରି ଭାବେ ଆମର କ'ଣ କରିବାର ଅଛି ନା 94ର, ଠିକ୍ ଅଛି। ସୋ 94କୁ ଆମେ ଏମିତି ଲେଖିବା 9, just second, 9 into 4, ଠିକ୍ ଅଛି, 9 into 4। So 9 into 4 ହେଲା 36 ଆଣ୍ଡ 9 ପ୍ଲସ୍ 4 କରିବା। ସୋ 9 ପ୍ଲସ୍ 4 ଯଦି କରୁଛନ୍ତି 13। ସୋ 13 ପ୍ଲସ୍ 36କୁ ଯଦି ଆମେ ଆଡ଼୍ କରିଦେବା, ଦେନ୍ 49 ହେଇଯିବ ଆପଣଙ୍କର କ'ଣ correct answer. So 49 option number ଏରେ ଅଛି। ବିଲକୁଲ ଯେଉଁମାନେ ବି ଅପସନ୍ ନମ୍ବର ଏ କହୁଛନ୍ତି, ବହୁତ ବଢ଼ିଆ, ଠିକ୍ ଅଛି। ଯେଉଁମାନେ ଅପସନ୍ ନମ୍ବର ଏ କହୁଛନ୍ତି, କରେକ୍ଟ ଅଛନ୍ତି ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ 6 ନମ୍ବରର କ୍ୱେଶ୍ଚିନ୍। କବାଡ଼ି 7 ଦେନ୍ ବାସ୍କେଟବଲ୍, ଠିକ୍ ଅଛି। କବାଡ଼ି 7 ଦେନ୍ ବାସ୍କେଟବଲ୍ କେତେ? ଇଏ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ଠିକ୍ ଅଛି। Do fast guys, do fast. Option ଆପଣଙ୍କ ସାମ୍ନାରେ ଅଛି 5, 6, 9, 8, 5, 6, 9, 8, ଇଏ ଚାରି ଅପସନ୍ ଆପଣଙ୍କ ସାମ୍ନାରେ। Do first, ଠିକ୍ ଅଛି। Do fast guys, do fast, quickly answer ଦରକାର ମୋତେ, ଠିକ୍ ଅଛି। ଆସାନ କ୍ୱେଶ୍ଚିନ୍ ଅଛି, ବିଲକୁଲ ଟାଇମ୍ ଦରକାର ନେବା ନାହିଁ, ଆରାମସେ ଆପଣ କହିପାରିବେ। Do first, ଠିକ୍ ଅଛି। ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ଯଦି କବାଡ଼ି କଥା ଆମେ ଦେଖିବା ଯେ କବାଡ଼ିରେ ନମ୍ବର ଅଫ୍ ପ୍ଲେୟାର୍ସ କେତେ? ନମ୍ବର ଅଫ୍ ପ୍ଲେୟାର, ଠିକ୍ ଅଛି। ନମ୍ବର ଅଫ୍ ପ୍ଲେୟାର କେତେ ନା ନମ୍ବର ଅଫ୍ ପ୍ଲେୟାର ହେଉଛନ୍ତି 7। ସେମିତି ବାସ୍କେଟବଲରେ ନମ୍ବର ଅଫ୍ ପ୍ଲେୟାର ହେଉଛନ୍ତି କେତେ? ନମ୍ବର ଅଫ୍ ପ୍ଲେୟାର କେତେ ନା 9, ଠିକ୍ ଅଛି। ସୋ ବାସ୍କେଟବଲରେ କେତେ ଜଣ ପ୍ଲେୟାର ଖେଳୁଥାନ୍ତି ଗୋଟେ ଟିମ୍ରେ? 9। ସୋ 9 ମତଲବ କି ଅପସନ୍ ନମ୍ବର ସି ହେଇଯିବ ଏଗେନ୍ କରେକ୍ଟ ଆନ୍ସର, ଠିକ୍ ଅଛି। ବହୁତ ବଢ଼ିଆ। Next, do fast. Next question, ଏ କ୍ୱେଶ୍ଚିନ୍କୁ ମଧ୍ୟ ଚେଷ୍ଟା କରନ୍ତୁ କ୍ୱିକଲି କହିବା ପାଇଁ, ଠିକ୍ ଅଛି। ଏ କ୍ୱେଶ୍ଚିନ୍କୁ ମଧ୍ୟ ଟ୍ରାଏ କରନ୍ତୁ କ୍ୱିକଲି ସଲ୍ଭ କରିବା ପାଇଁ। 1, 2, 3, 6 ଦେନ୍ 1 3 4, ସରି, 3 4 5 କେତେ ହେବ? ଠିକ୍ ଅଛି। ଯଦି 1, 2, 3, 6 ହୁଏ, ଦେନ୍ 3 4 5 କେତେ ହେବ? ମତଲବ କି 1 2 3 କୁ ରିଲେଟ୍ କରାଇ 6 ସହିତ, ଦେନ୍ 3 4 5 କୁ ସେମ୍ ୱେରେ କେତେ ହେବ? ମତଲବ କି ଫାର୍ଷ୍ଟ ଯେଉଁ ଦୁଇଟା କମ୍ପୋନେଣ୍ଟ ଅଛନ୍ତି, ୟାଙ୍କ ଭିତରେ ଯାହା ରିଲେସନ୍ ଅଛି, 3 4 5 ସହିତ ସେମ୍ ରିଲେସନ୍ରେ କେଉଁ ଅପସନ୍ ଆସିବ? Option A 11, option B 60, option C 15 and option D ଯେଉଁ ଅଛି 14। ସୋ କ'ଣ ହେବ ଆନ୍ସର୍? ଠିକ୍ ଅଛି, do fast, do fast guys, do fast, quick. ଆରେ ଆସାନ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, 1 into 2 into 3, ମୁଁ ଯଦି ୟାକୁ ସମସ୍ତଙ୍କୁ ମଲ୍ଟିପ୍ଲାଏ କରିଦେଉଛି, ଦେନ୍ କେତେ ହେଇଯାଉଛି? 6 ହେଇଯାଉଛି। ୟେସ୍ ଅର୍ ନୋ? ୟେସ୍। ସେମିତି ଆମକୁ କ'ଣ କରିବାର ଅଛି? 3 ଇଣ୍ଟୁ 4 ଇଣ୍ଟୁ 5 କରିବାର ଅଛି। 3 into 4 into 5. So 3 into 4 into 5 ଯଦି କରୁଛନ୍ତି, ଦେନ୍ ଆମ ରେଜଲ୍ଟ କେତେ ହେଇଯିବ? 60। ସୋ 60 ଅଛି ଅପସନ୍ ନମ୍ବର ବିରେ, ଦେନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ବିଲକୁଲ, ବହୁତ ବଢ଼ିଆ। ଯେଉଁମାନେ ବି ଅପସନ୍ ନମ୍ବର ବି କହୁଛନ୍ତି, ବହୁତ ବଢ଼ିଆ, କରେକ୍ଟ ଅଛନ୍ତି। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 8 ଏବେ ଆପଣଙ୍କ ସାମ୍ନାରେ। ଠିକ୍ ଅଛି, ଆସାନ କ୍ୱେଶ୍ଚିନ୍ ଅଛି। ଦେଖୁ ଦେଖୁ ଏ କ୍ୱେଶ୍ଚିନ୍ ଆନ୍ସର୍ କୁହନ୍ତୁ। ଠିକ୍ ଅଛି, କିଛି ବି ଲଜିକ୍ ନାହିଁ ଆ ଭିତରେ, ଆସାନରେ ଆପଣ କହିପାରିବେ। ଠିକ୍ ଅଛି, do fast guys, do fast. Statue of Liberty, New York, then answer ଆପଣଙ୍କ କ'ଣ ହେବ? ବିଲକୁଲ ଅପସନ୍ ନମ୍ବର ଏ ଯେଉଁମାନେ ବି କହୁଛନ୍ତି ଫ୍ରାନ୍ସ, ବହୁତ ବଢ଼ିଆ, କରେକ୍ଟ। ଠିକ୍ ଅଛି, ଅପସନ୍ ନମ୍ବର ଏ ଯେଉଁମାନେ କହୁଛନ୍ତି, ବହୁତ ବଢ଼ିଆ, କରେକ୍ଟ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Doctor, nurse, followers. Doctor, nurse, then followers ପାଇଁ କ'ଣ ହେବ? ଠିକ୍ ଅଛି, do fast guys, do fast. ଆସାନ କ୍ୱେଶ୍ଚିନ୍, କିଛି ବି ଲଜିକ୍ ଏଠି ନାହିଁ, ବାସ୍ ଆସାନରେ ଆପଣ ଟିକେ ଭାବିବେ, ଆନ୍ସର୍ କହିଦେବେ। ଠିକ୍ ଅଛି, ଦେଖନ୍ତୁ, ନର୍ସ ଯେଉଁ ଅଛନ୍ତି, ଇଏ କାହାର କଥାକୁ ଫଲୋ କରନ୍ତି? କାହାକୁ ଫଲୋ କରନ୍ତି? ଡକ୍ଟରଙ୍କୁ। ଠିକ୍ ଅଛି, ସେମିତି ଯେଉଁ ଫଲୋଅର୍ସ ଅଛନ୍ତି, ଇଏ କାହାକୁ ଫଲୋ କରିବେ? ଲିଡରଙ୍କୁ ଫଲୋ କରିବେ କି ନାହିଁ? ଲିଡରଙ୍କୁ। ସୋ ଅପସନ୍ ନମ୍ବର ବି ହେବ କି ନାହିଁ କରେକ୍ଟ ଆନ୍ସର୍? ଠିକ୍ ଅଛି, ବି, ବିଲକୁଲ। ଯେଉଁମାନେ ବି ଅପସନ୍ ନମ୍ବର ବି କହୁଛନ୍ତି, ସମସ୍ତେ କରେକ୍ଟ ଅଛନ୍ତି, ବହୁତ ବଢ଼ିଆ। 9ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିସାରିଲେଣି। ଧୀରେ ଧୀରେ ଏମିତି ଆମେ 20 କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏବଂ 20 କ୍ୱେଶ୍ଚିନ୍ରୁ ଆପଣ କେତେ ମାର୍କ ସିକ୍ୟୋର କଲେ, ଆପଣ କମେଣ୍ଟରେ କହିବେ। ଏବେ next question, DE is equal to DE 10, then AF କେତେ ହେବ? ଠିକ୍ ଅଛି, DE 10, then AF। AF କଥା ଆପଣଙ୍କୁ ପଚରାଯାଇଛି ଯେ AF କେତେ ହେବ। ଠିକ୍ ଅଛି, AF କେତେ ହେବ? Do fast guys, do fast. ଠିକ୍ ଅଛି, do first, quickly ଆପଣଙ୍କୁ ଆନ୍ସର୍ କହିବାକୁ ହେବ। ଆସାନ କ୍ୱେଶ୍ଚିନ୍ ଅଛି। ଠିକ୍ ଅଛି, ଅପସନ୍ ଯେଉଁ ଅଛି ଆପଣଙ୍କ ପାଖରେ 6, 8, 12 ଆଣ୍ଡ 15, ଇଏ ଚାରି ଅପସନ୍ ଅଛି ଆପଣଙ୍କ ସାମ୍ନାରେ। Do fast. ଦେଖନ୍ତୁ, ଯଦି ଆମେ ଜାଣିଥିବେ ଆପଣ ଯେ ଡିର ପ୍ଲେସ୍ ଭ୍ୟାଲ୍ୟୁ, ଠିକ୍ ଅଛି, ଡିର ପ୍ଲେସ୍ ଭ୍ୟାଲ୍ୟୁ ହେଉଛି କେତେ ବା ଫରୱାର୍ଡ଼ ର୍ୟାଙ୍କ ହେଉଛି ଡିର କେତେ ନା 4। ଠିକ୍ ଅଛି, ଆଣ୍ଡ ଇର ହେଉଛି କେତେ? 5। ସୋ ଯଦି ମୁଁ ଦୁଇଟାଙ୍କୁ ଆଡ଼୍ କରିଦେଉଛି, 4 ପ୍ଲସ୍ 5, ଇଏ ହେଇଗଲା 9, ଆଣ୍ଡ 9ରେ ଯଦି ମୁଁ 1 ଆଡ଼୍ କରୁଛି, ଠିକ୍ ଅଛି, ତ ହେଇଯାଉଛି କେତେ? 10। ତ ଆମେ ଏଠି କ'ଣ ଜାଣିଲେ ନା ପ୍ଲେସ୍ ଭ୍ୟାଲ୍ୟୁ, ଠିକ୍ ଅଛି, ପ୍ଲେସ୍ ଭ୍ୟାଲ୍ୟୁ ପ୍ଲସ୍ 1 କରୁଛନ୍ତି। ଠିକ୍ ଅଛି, ସୋ ସେମିତି ଆମେ ଏଫ୍ରେ କରିବାର ଅଛି। ଏ ହେଉଛି 1 ଆଣ୍ଡ ଏଫ୍ ହେଉଛି ଆପଣ ଜାଣିଛନ୍ତି 6। ସୋ 6 ପ୍ଲସ୍ 1 ଆଣ୍ଡ ଆ ଦେହରେ ଏଗେନ୍ ଆଉ ଥରେ କ'ଣ କରିବାକୁ ପଡ଼ିବ? 1 ଆଡ଼୍ କରିଦେବାକୁ ପଡ଼ିବ। ସୋ ଯଦି କରିଦେଉଛନ୍ତି, ଦେନ୍ ରେଜଲ୍ଟ ହେଇଯାଉଛି କେତେ? 8। 8 ଅଛି ଆମର ଅପସନ୍ ନମ୍ବର ବିରେ। ସୋ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବିଲକୁଲ, ଯେଉଁମାନେ ବି ଅପସନ୍ ନମ୍ବର ବି କହୁଛନ୍ତି, ବହୁତ ବଢ଼ିଆ ଗାଇଜ୍, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଇଏ ମଧ୍ୟ ଆସାନ କ୍ୱେଶ୍ଚିନ୍ ଅଛି। କଥକକୁ ରିଲେଟେଡ୍ କରାହେଇଛି ୟୁପି ସହିତ, ଦେନ୍ କଥକଲି କ'ଣ ହେବ ଆପଣଙ୍କୁ କହିବାର ଅଛି। ଠିକ୍ ଅଛି, do first, ଆସାନ କ୍ୱେଶ୍ଚିନ୍ ଅଛି। ଠିକ୍ ଅଛି, ହାଲୁଆ କ୍ୱେଶ୍ଚିନ୍, ଦେଖୁ ଦେଖୁ କ୍ୱେଶ୍ଚିନ୍ ଆନ୍ସର୍ କହିବା ଦରକାର। ଠିକ୍ ଅଛି, କଥକ ଯଦି ୟୁପି ହେଲା, ଦେନ୍ କଥକଲି ହେବ ଆମର କ'ଣ ନା କେରଳ ହେବ। କ'ଣ ହେବ? କେରଳ। ଠିକ୍ ଅଛି, ଇଏ ଜାଣିଛନ୍ତି ଆପଣ, ଇଏ କ୍ଲାସିକାଲ ଡ୍ୟାନ୍ସ। ଠିକ୍ ଅଛି, ସୋ ଆପଣଙ୍କ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବିଲକୁଲ, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 12 ନମ୍ବର କ୍ୱେଶ୍ଚିନ୍କୁ। 12 ନମ୍ବର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, do first. ଠିକ୍ ଅଛି, 12 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। 972 12, ଦେନ୍ ଆପଣଙ୍କୁ କ୍ୱେଶ୍ଚିନ୍ ମାର୍କ ପଚରାଯାଇଛି ବା କ୍ୱେଶ୍ଚିନ୍ ମାର୍କ ଆସିଛି। ଠିକ୍ ଅଛି, do fast, do fast guys, do fast. ଦେଖନ୍ତୁ, ଆମ ପାଖରେ ଥିଲା କ'ଣ? 972 ଦେନ୍ 12 କେତେ ଆମକୁ ପଚରାଯାଇଥିଲା। ଆଚ୍ଛା ଦେଖନ୍ତୁ, ମୁଁ ଯଦି 7 ପ୍ଲସ୍ 2, ଏଇ ଯେଉଁ 7 ଅଛି, 7 ପ୍ଲସ୍ 2 କରିଦେଉଛି, ଦେନ୍ ଇଏ କେତେ ହେଇଯାଉଛି? 9 ହେଇଯାଉଛି କି ନାହିଁ? ୟେସ୍ ଅର୍ ନୋ? ୟେସ୍। ସେହିପରି ଭାବେ, ଠିକ୍ ଅଛି, ସେହିପରି ଭାବେ ଯଦି ମୁଁ 8, ହଁ, 8 ପ୍ଲସ୍ 4 କରିବି, ଠିକ୍ ଅଛି, 8 ପ୍ଲସ୍ 4 ତ 84 ହେଇଯିବ, that means 80, sorry, 12 ହେଇଯିବ। ସୋ 84 ହେଇଯିବ ଆପଣଙ୍କର କ'ଣ correct answer, that means option number D ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ବୁଝିପାରିଲେ କି ନାହିଁ? ଆରେ ଦେଖନ୍ତୁ, ବୁଝିହେଲାନି? ଏଗେନ୍ ମୁଁ କହୁଛି, ଦେଖନ୍ତୁ, ଦେଖନ୍ତୁ, ଏଗେନ୍ ମୁଁ କହୁଛି, ଓକେ, ୱେଟ୍ ଏ ସେକେଣ୍ଡ। ଠିକ୍ ଅଛି, ଇରେଜ୍ କର। ଦେଖନ୍ତୁ, 9 ଥିଲା 72, ଠିକ୍ ଅଛି। ସୋ ଆମେ ଏଠି ଦେଖିଲେ କ'ଣ ନା 7 ପ୍ଲସ୍ 2 ହେଲା, ଦେନ୍ ହେଇଗଲା କେତେ? 9, ଠିକ୍ ଅଛି। ଦେନ୍ ଆମକୁ 12 କଥା ପଚରା ଯାଇଥିଲା, ଠିକ୍ ଅଛି। ସୋ ମୋତେ ଏଠି ଦେଖନ୍ତୁ, ଏଇ ଯେଉଁ ନମ୍ବର ଅଛି ଅପସନ୍ରେ, ୟା ଭିତରୁ କେଉଁ ନମ୍ବରକୁ, କେଉଁ ନମ୍ବର ମାନଙ୍କର ସମ୍ 12 ହେଉଛି? ତ କେବଳ 8 ଆଉ 4 ମିଶିଲେ ହିଁ 12 ହେବ। ସୋ 84 ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର୍, ଠିକ୍ ଅଛି। 8 ପ୍ଲସ୍ 4 ହେବ କ'ଣ? 12। ସୋ 84 ହେଇଯିବ ଆପଣଙ୍କ ଆନ୍ସର୍, ଅପସନ୍ ନମ୍ବର ଡି, ଠିକ୍ ଅଛି। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, 13 ନମ୍ବରର କ୍ୱେଶ୍ଚିନ୍, ଠିକ୍ ଅଛି। ରିପିଟେଡ୍ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ୟାର ହେଡ଼କ୍ୱାର୍ଟର କେଉଁଠି? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ର ହେଡ଼କ୍ୱାର୍ଟର କେଉଁଠି? ଜେନେଭା। ସେମିତି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍, ଠିକ୍ ଅଛି, ୟାର ହେଡ଼କ୍ୱାର୍ଟର କେଉଁଠି? ୟାର ହେଡ଼କ୍ୱାର୍ଟର କେଉଁଠି? ଦୁବାଇ, ଠିକ୍ ଅଛି, ଦୁବାଇ। ସୋ ଦୁବାଇ ଯେଉଁମାନେ ବି କହୁଛନ୍ତି, ଅପସନ୍ ନମ୍ବର ସି କହୁଛନ୍ତି, ବହୁତ ବଢ଼ିଆ, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, 15 ନମ୍ବରର କ୍ୱେଶ୍ଚିନ୍, ଠିକ୍ ଅଛି। 15 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଠିକ୍ ଅଛି। କ୍ରିକେଟକୁ ରିଲେଟ୍, ମତଲବ କ୍ରିକେଟ ପିଚ୍, ଠିକ୍ ଅଛି, କ୍ରିକେଟ ପିଚ୍, ଦେନ୍ ବକ୍ସିଂ। ବକ୍ସିଂ ପାଇଁ ଆପଣଙ୍କୁ ପଚରାଯାଇଛି। ଆପଣ ଜାଣିଛନ୍ତି କ୍ରିକେଟ କେଉଁଠି ଖେଳାଯାଏ ନା ପିଚ୍ରେ ଖେଳାଯାଏ, ଠିକ୍ ଅଛି। ସୋ ସେମିତି ବକ୍ସିଂ କେଉଁଠି ଖେଳାଯାଏ? ଠିକ୍ ଅଛି, ବକ୍ସିଂ କେଉଁଠି ଖେଳାଯାଏ? ବିଲକୁଲ, ବହୁତ ବଢ଼ିଆ, ଠିକ୍ ଅଛି। ବହୁତ ସାରା କରେକ୍ଟ ଆନ୍ସର୍ ଅଛି। ରିଙ୍ଗ ଯେଉଁମାନେ ବି କହୁଛନ୍ତି, ଅପସନ୍ ନମ୍ବର ସି କହୁଛନ୍ତି, ବହୁତ ବଢ଼ିଆ, କରେକ୍ଟ ଅଛନ୍ତି ଆପଣମାନେ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 16 ନମ୍ବର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, 18 30, ଠିକ୍ ଅଛି। 18କୁ ରିଲେଟ୍ କରାଯାଇଛି 30 ସହିତ, ଦେନ୍ 36 କଥା ପଚରାଯାଇଛି, ଠିକ୍ ଅଛି। ସୋ କ'ଣ ଲଜିକ୍ ଅଛି 18 ଆଉ 30 ଭିତରେ ଯଦି ଆମେ ଦେଖିବା, ଠିକ୍ ଅଛି। 18 30, do fast guys, do fast. କ'ଣ ରିଲେଟେଡ୍ ଅଛି, କ'ଣ ଲଜିକ୍ ଆଗ ଭିତରେ କାମ କରୁଛି, ଠିକ୍ ଅଛି। ଲଜିକ୍କୁ ଫାଇଣ୍ଡ ଆଉଟ୍ କରନ୍ତୁ, ଠିକ୍ ଅଛି। 8 30, 18 30, then 36 କଥା ଆପଣଙ୍କୁ ପଚରାଯାଇଛି, ଠିକ୍ ଅଛି। ଯଦି ମୁଁ ଏଠି ଏମିତି କରିବି, 8ରେ 2 ମଲ୍ଟିପ୍ଲାଏ କରିବି, ଦେନ୍ କେତେ ହେଇଯିବ? 36। ଆଣ୍ଡ 36ରୁ ଯଦି ମୁଁ 6 ମାଇନସ୍ କରିଦେଉଛି, ଦେନ୍ କେତେ ହେଇଯିବ? 30 ହେଇଯିବ। ୟେସ୍ ଅର୍ ନୋ? ହେଇଛି। ସେହିପରି ଭାବେ ଆମକୁ ନେକ୍ସଟ କରିବାର ଅଛି 36। ସୋ 36ରେ ଆମେ କ'ଣ କରିବା ନା 2 ମଲ୍ଟିପ୍ଲାଏ କରିବା। ସୋ ଯଦି 2 ମଲ୍ଟିପ୍ଲାଏ କରିଦେଉଛନ୍ତି, ଦେନ୍ ଇଏ ହେଇଯାଉଛି 72। ଆଣ୍ଡ 72ରୁ ଯଦି ଆମେ କ'ଣ କରିବା, ଫାର୍ଷ୍ଟ ଆମେ 6 ମାଇନସ୍ କରୁଛନ୍ତି ମାନେ ଏଠି ବି ସେମ୍ 6 ମାଇନସ୍ କରିଦେବା। ସୋ ଯଦି 6 ମାଇନସ୍ କରୁଛନ୍ତି, ଦେନ୍ ଆମ ଆନ୍ସର୍ କେତେ ହେଇଯାଉଛି? ଠିକ୍ ଅଛି, ଆମ ଆନ୍ସର୍ କେତେ ହେଇଯାଉଛି? ଆମ ଆନ୍ସର୍ ହେଇଯାଉଛି 66, ଠିକ୍ ଅଛି। କେତେ ହେଇଯାଉଛି? 66। ସୋ 66 ଅଛି ଅପସନ୍ ନମ୍ବର ଡିରେ। ସୋ ବିଲକୁଲ ଡି ଯେଉଁମାନେ ବି କହୁଛନ୍ତି, ଆବସୋଲ୍ୟୁଟଲି କରେକ୍ଟ ଅଛନ୍ତି ଆପଣମାନେ, ବହୁତ ବଢ଼ିଆ। 16 କ୍ୱେଶ୍ଚିନ୍ ଅଲରେଡ଼ି ଆମର କମ୍ପ୍ଲିଟ୍, ବାକି 4 କ୍ୱେଶ୍ଚିନ୍ ରହିଲା, ଠିକ୍ ଅଛି। 4 କ୍ୱେଶ୍ଚିନ୍ ପରେ ଆପଣ ଆପଣଙ୍କର କେତେ ମାର୍କ ସିକ୍ୟୋର କଲେ, ଏହାକୁ କମେଣ୍ଟରେ କହିବେ। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, sun, star, then moon dash, ଠିକ୍ ଅଛି। ସନ୍ ଆପଣ ଜାଣିଛନ୍ତି କ'ଣ? ଇଏ ଏକ ଷ୍ଟାର। ସୋ ମୁନ୍ କ'ଣ, ଏ କଥା ଆପଣଙ୍କୁ ପଚରାଯାଇଛି। Do fast guys, do fast, ଠିକ୍ ଅଛି, do first. Show Moon କ'ଣ? ଆର୍ଥର ଗୋଟାଏ ମୁନ୍ ଅଛି। ସୋ ମୁନ୍ ହେଉଛି କ'ଣ? ମୁନ୍ ହେଉଛି ସ୍ୟାଟେଲାଇଟ୍, ଠିକ୍ ଅଛି। ସୋ ମୁନ୍ ହେଉଛି କ'ଣ ନା ସ୍ୟାଟେଲାଇଟ୍। ଯେଉଁମାନେ ବି ଅପସନ୍ ନମ୍ବର ଡି କହୁଛନ୍ତି, ସ୍ୟାଟେଲାଇଟ୍ କହୁଛନ୍ତି, ବହୁତ ବଢ଼ିଆ। ଏ କ୍ୱେଶ୍ଚିନ୍ କାହାର ବି ଭୁଲ ହେବ ହେଇନଥିବ, ଠିକ୍ ଅଛି। ସୋ ଅପସନ୍ ନମ୍ବର ଡି ଆପଣଙ୍କର ହେଇଯାଉଛି କରେକ୍ଟ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚିନ୍, 18 ନମ୍ବରର କ୍ୱେଶ୍ଚିନ୍, ଠିକ୍ ଅଛି। 18 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ ଦିଆଯାଇଛି good conductor copper, then bad conductor, ଠିକ୍ ଅଛି। ଆପଣ ଜାଣିଛନ୍ତି ଯେ ଗୁଡ୍ କଣ୍ଡକ୍ଟର ହେଉଛି କିଏ? କପର। ସେମିତି ଆପଣଙ୍କୁ କହିବାର ଅଛି ଯେ ବ୍ୟାଡ୍ କଣ୍ଡକ୍ଟର, ଏଇ ଚାରି ଅପସନ୍ ଭିତରୁ ଆପଣଙ୍କୁ ଜଣକୁ ବାଛିବାର ଅଛି, ଯିଏକି ହେଉଛି କ'ଣ ନା ବ୍ୟାଡ୍ କଣ୍ଡକ୍ଟର, ଠିକ୍ ଅଛି। ହଁ, ବ୍ୟାଡ୍ କଣ୍ଡକ୍ଟର, ବ୍ୟାଡ୍ କଣ୍ଡକ୍ଟର କିଏ ଅଛି? ଅପସନ୍ ନମ୍ବର ଡିରେ ଅଛି କୋଲ୍। ଭେରି ଗୁଡ୍, ଠିକ୍ ଅଛି, ବିଲକୁଲ ଡି ବି ଯେଉଁମାନେ କହୁଛନ୍ତି ବହୁତ ବଢ଼ିଆ। ଦେଖୁ ଦେଖୁ କ୍ୱେଶ୍ଚିନ୍ ଆନ୍ସର୍ ଆପଣ କହିଛନ୍ତି, ବହୁତ ବଢ଼ିଆ। ଏବେ ନେକ୍ସଟ କ୍ୱେଶ୍ଚିନ୍, 19 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଠିକ୍ ଅଛି। 9 7 3 8, then 7, ଠିକ୍ ଅଛି। 9 7 3 8, then 7 କଥା ଆପଣଙ୍କୁ ପଚରାଯାଇଛି ଯେ 7 କେତେ ହେବ। ଅପସନ୍ ଆପଣଙ୍କ ପାଖରେ ଅଛି 650, 350, 750 and 550, ଠିକ୍ ଅଛି। Do fast guys, do fast, do fast. Very good, very good, ଠିକ୍ ଅଛି। Do first, try କରନ୍ତୁ, ଆସାନ କ୍ୱେଶ୍ଚିନ୍ ଅଛି, କହିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। 9କୁ କରାଯାଇଛି 738 ସହିତ, ଠିକ୍ ଅଛି। 9 ହେଉଛି 738। ସୋ ଯଦି ମୁଁ ଆକୁ ଲେଖିପାରିବି 9ର କ୍ୟୁବ୍ ପ୍ଲସ୍ 9ର 9, ଠିକ୍ ଅଛି। ସୋ ଇଏ ହେଇଗଲା 738। ସେହିପରି ଭାବେ, ଠିକ୍ ଅଛି, 7ର କ୍ୟୁବ୍ ପ୍ଲସ୍ 7, ଠିକ୍ ଅଛି। ସୋ 7ର କ୍ୟୁବ୍ ପ୍ଲସ୍ 7 ହେଉଛି 350, ଠିକ୍ ଅଛି। So 350, that means option number B ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ବିଲକୁଲ ବି ଯେଉଁମାନେ ବି କହୁଛନ୍ତି ବହୁତ ବଢ଼ିଆ, କରେକ୍ଟ ଅଛନ୍ତି। ଏବେ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ଠିକ୍ ଅଛି। Victory, joy, then sorrow. Victory, joy, sorrow, ଠିକ୍ ଅଛି। ସରୋ ପାଇଁ କ'ଣ ହେବ? ସରୋ ପାଇଁ ହେବ କ'ଣ? ଅପସନ୍ ନମ୍ବର ଏ, ଡିଫିଟ୍। ଠିକ୍ ଅଛି, option number A, very good. ଯେଉଁମାନେ ବି ଏ କହୁଛନ୍ତି ବହୁତ ବଢ଼ିଆ, ଠିକ୍ ଅଛି। ସୋ ଭଗବାନ ନ କରନ୍ତୁ ଏଏସ୍ଓ ଏକ୍ଜାମ୍ରେ ଆପଣ ସରୋ ହୁଅନ୍ତୁ, ଏଏସ୍ଓ ଏକ୍ଜାମ୍ ଆପଣଙ୍କ ଭିକ୍ଟୋରି ହଉ, ଠିକ୍ ଅଛି। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ କ୍ଲାସ୍ରେ, ନେକ୍ସଟ ବୁଧବାର ଆପଣଙ୍କ ସହିତ ଦେଖା ହେବ ପୁଣି ସନ୍ଧ୍ୟା 7ଟା ପିଏମ୍ରେ, ଠିକ୍ ଅଛି। ତ ଇଏ ଥିଲା ଆଜିର ଆନାଲୋଜିର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ ଆନ୍ସର୍ରେ କହିବେ କମେଣ୍ଟରେ ଆପଣଙ୍କର କେତେ ମାର୍କ ରହିଲା, ଠିକ୍ ଅଛି। ସୋ ସେସନ୍ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି ଏଗେନ୍ ଯେ ଯଦି ଆପଣ ଏଏସ୍ଓ ଟାର୍ଗେଟ୍ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଏବେ ହିଁ କଲ୍ କରି ନେଇ ଜଏନ୍ ହେଇପାରିବେ, ଠିକ୍ ଅଛି। ଏ ନମ୍ବରରେ ଆପଣ କଲ୍ କରିପାରିବେ, ଠିକ୍ ଅଛି। ଏଇ ଯେଉଁ ନମ୍ବର ଦିଆଯାଇଛି ଆପଣଙ୍କୁ 828051515266ରେ। ଆଣ୍ଡ ଯଦି ଆପଣ ଏ କ୍ଲାସ୍ର PDF ଚାହୁଁଛନ୍ତି, ଠିକ୍ ଅଛି, କ୍ୱେଶ୍ଚିନ୍ ସହିତ ଆନ୍ସର୍ର PDF ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ଇଏ ଆପଣ ଆମର ଆପ୍ଲିକେସନ୍ରେ ମିଳିବ। ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ, ଠିକ୍ ଅଛି। ଡିସ୍କ୍ରିପସନ୍ରେ ଲିଙ୍କ୍ରେ କ୍ଲିକ୍ କରି ଆପଣ ଗୁଗଲ୍ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିପାରିବେ। ଆଣ୍ଡ ଇନଷ୍ଟଲ୍ କଲା ପରେ ଆପଣଙ୍କୁ ମୁଁ ଟିକେ ଗାଇଡ଼ କରିଦେଉଛି ଯେ କେମିତି ଆପଣ ଏ PDF ପାଇପାରିବେ, ଠିକ୍ ଅଛି। ବହୁତ ସାରା କମେଣ୍ଟ ଆସୁଛି ଯେ ସାର୍, ଆମେ ଇନଷ୍ଟଲ୍ କଲା ପରେ ଆମକୁ କିଛି ବି ଶୋ କରୁନି। ସୋ ପ୍ରଥମେ କ'ଣ କରିବେ? ଆପଣଙ୍କୁ ରେଜିଷ୍ଟର ନାଉରେ କ୍ଲିକ୍ କରିବେ। ସୋ ରେଜିଷ୍ଟର ନାଉରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ଆପଣଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ଅଛି ତା ଉପରେ କ୍ଲିକ୍ କରି ଦେନ୍ ନେକ୍ସଟ ଉପରେ କ୍ଲିକ୍, ସରି, ନେକ୍ସଟ ଉପରେ କ୍ଲିକ୍ କରିଦେବେ। ସୋ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେନ୍ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ ସାମ୍ନାରେ ଆସିଯିବ। ଏଠି ଆପଣଙ୍କର ଯାହା ଇନଫର୍ମେସନ୍ ଅଛି, ଆପଣଙ୍କ ନାଁ, mobile number, mail ID and password ଦେଇ ଆପଣ ରେଜିଷ୍ଟର କରିଦେବେ, ଠିକ୍ ଅଛି। ରେଜିଷ୍ଟର କଲା ପରେ ନେକ୍ସଟ ଆପଣଙ୍କୁ କ'ଣ କରିବାର ଅଛି ନା ନେକ୍ସଟ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିଯିବ, ଠିକ୍ ଅଛି। ଷ୍ଟେପ୍ 1 ଯେଉଁଟା ଅଛି, ଠିକ୍ ଅଛି, ଗୋଟେ ସେକେଣ୍ଡ। ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ସୋ ଏଇଠି ଆପଣ ଦେଖିବେ ଯଦି ଆପଣଙ୍କ ରାଇଟ୍ ସାଇଡ଼୍ର କର୍ଣ୍ଣରରେ ହେଲା, ଟପ୍ କର୍ଣ୍ଣରରେ ଆପଣଙ୍କୁ ଷ୍ଟୋର୍ ବୋଲି ଗୋଟେ ଅପସନ୍ ମିଳିବ। ଏ ଷ୍ଟୋର୍ରେ ଆପଣ ଯିବେ। ଷ୍ଟୋର୍ରେ ଗଲା ପରେ ଏଠି ଗୋଟେ କୋର୍ସ ଦେଖିବେ ଥିବ, all competitive exam free class PDF test, ଏ ଗୋଟେ ଥିବ। ତ ଆପଣ ଏଠି କ'ଣ କରିବେ? ତାକୁ ବାଏ ନାଉ କରିଦେବେ, ଯାହାର କି ପ୍ରାଇସ୍ 0 ଅଛି, ଆବସୋଲ୍ୟୁଟଲି 0। ଆପଣ ତାକୁ ବାଏ ନାଉ କରିଦେବେ, ଦେନ୍ ସେ ଜେନେରେଟ୍ ହେଇଯିବ। ଜେନେରେଟ୍ ହେଇଗଲା ପରେ ଆପଣ ଏଇଠି ବହୁତ ସାରା ଏ କ୍ଲାସ୍ର PDF ସହିତ ବହୁତ ସାରା କ୍ଲାସେସ୍ର PDF materials ଆପଣଙ୍କୁ ମିଳିବ, ଠିକ୍ ଅଛି। So thank you so much for joining this session. Hope you all enjoyed. Bye bye, see on my next class.